ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମେ ଆଜି ଆସିଛୁ ଏଠି କାଳମ୍ୱା, ଗାଲେରୀଠୁ 25 କିଲୋମିଟର ଦୂର ହେବ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସବୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା, ଠାକୁର ଦର୍ଶନ କରିବା। ଆଉ ଆମେ ବି ଆଜି ଭୋଜି କରିବୁ ଏଠି। ସଂକ୍ରାନ୍ତି ଆଜି ଭୋଜି ଭାତ କରିକି ଏଠି ଖାଇକି ଯିବୁ। ତ ଚାଲନ୍ତୁ ଦେଖିବା, ଠାକୁର ଦର୍ଶନ କରିବା, ତାପରେ ଭୋଜି ଭାତ କରିବା, ଖାଇକି ଯିବା। ଚାଲନ୍ତୁ ଦେଖିଯିବା। ମକର କ୍ଷୀରି। ହଁ, ଆଜି ମକର ସଂକ୍ରାନ୍ତି, ମକର କ୍ଷୀରି ଠାକୁର ଆମର ପୂଜା ହେଲା ନା? ହଁ, ଠିକ୍ ଅଛି ତାହେଲେ। ହଉ। ସକାଳୁ ବହୁତ ଲୋକ ଆସିଥିଲେ ଆଉ ଦର୍ଶନ ସାରି ସବୁ ଯିଏ ଯାହାର ଘରକୁ ଫେରିଲେଣି। ଆମେ ତ ଆସିଲୁ, ଦର୍ଶନ କରିଲୁ, ତାପରେ ରୋଷେଇ ଚାଲିଛି ଆମର। ଖିଆପିଆ ସରିଲେ ଆମେ ବି ଏଠି ଯିବୁ। ତ ଏବେ ଚାଲିଛି ଠାକୁରଙ୍କର ଭୋଗ, ଘଣ୍ଟ ବାଜୁଛି। ଏମିତି ସବୁ ଏଇଠିର ଭିଉ ଅଛି, ଦେଖନ୍ତୁ। ତ ଏଇଠି ଆମର ଯେତେବେଳେ ବୋଲବମ୍ ଟାଇମ୍ ହୁଏ, ବୋଲବମ୍ ଟାଇମ୍କୁ ପ୍ରବଳ ଲୋକ ଆସନ୍ତି ଏଇଠିକି। ଆମେ ବି ଆସୁ ଗାଲେରୀରୁ। ଆମ ଗାଲେରୀର ଯେଉଁ ବୋଲବମ୍ ସଂଘ ଅଛନ୍ତି, ବୋଲବମ୍ରେ ମୁଁ ଆସେ। ଏଠି ରାତି ରୁହନ୍ତି, ମେଳା ବି କରନ୍ତି। ଆଉ ଏଇଠି ରୋଷେଇ ହୁଏ। ରାତି ସାରା ରହିକି ସକାଳୁ ପାଣି ଢାଳିକି ଆମେ ଗାଁକୁ ଯାଉ। ତ ଏମିତି ସବୁ ଏଇଠି ବହୁତ ଡେଭଲପ୍ ବି ହେଲାଣି, ଆଗ ଏମିତି ନଥିଲା। ତ ଏଇଠି ଆମର ଏମିତି ଏଠି ଭୋଜି ଚାଲିଛି, ଦେଖନ୍ତୁ। ସବୁ ଏଇଠି ଚାଲିଛି। ତ ଆମର ରୋଷେଇ ଚାଲିଛି। ଏଠି ଦିନା ଭାଇ ଛିଡ଼ା ହେଇଛନ୍ତି। ତ ଆମର ଏବେ ଜଳଖିଆ ଚାଲିଛି, ଦେଖନ୍ତୁ ଆପଣ। ଜଳଖିଆ ସିଲୁ କି ଜଳଖିଆ ଚାଲିଛି ଦେଖନ୍ତୁ। ଆମର ଏଠି ମିକ୍ସଚର ବିସ୍କୁଟ ଜଳଖିଆ ଚାଲିଛି। ଯେ ରୋଷେଇ ତ ଲେଟ୍ ହେଇଗଲାଣି ଆମର, ସେଇଥିପାଇଁ ମିକ୍ସଚର ବିସ୍କୁଟ ଜଳଖିଆ ଚାଲିଛି। 1 ବାଜିଲାଣି। ବସନ୍ତି ଭାଇମାନେ ଆମର ସବୁ, ଦେଖନ୍ତୁ ଏପଟେ ରୋଷେଇ ଚାଲିଛି। ବର୍ତ୍ତମାନ ଆମର ସବୁ ଆଇଟମ୍ ରେଡ଼ି ହେଇଗଲାଣି, ଖାଲି ଖାଇବାକୁ ବାକି ରହିଛି। ତ ଚାଲ ଆରମ୍ଭ କର। ହଁ, ପୂଜା କର, ଚୁଲି ପୂଜା କର। ତ ବସିବେ, ଏଇଠି ବସିବୁ ଆମେ ସମସ୍ତେ।
ଖାଇପାରୁନି କୋଉଟା ହେଲେ, ମୁଁ ପତଳା ହେଇକି।